ଦେଖନ୍ତୁ, ହୁଏତ ତାଙ୍କୁ ବହୁତ ବର୍ଷ ଲାଗିଲା, ବଟ୍ ସେ ପାହାଡ଼ କାଟିକି ଆଜି ସେ ରାସ୍ତା କରିପାରିଲା। ଆଉ ଯେତେବେଳେ ସେ ପାହାଡ଼ କାଟିବା ପାଇଁ ଯାଇଥିଲେ, ସେତେବେଳେ ଲୋକ ତାଙ୍କୁ କହୁଥିଲେ ପାଗଳ, ଶେଣିଆ ଧରିକି ଆଇଛି, ପାହାଡ଼ କାଟିକି ରାସ୍ତା କରିବ। କିନ୍ତୁ ସେ ଦଶରଥ ମାଝୀ ଆଜି ଫେମସ୍ ଅଛନ୍ତି କି ଆଜି ବହୁତ ଲୋକଙ୍କ ସାମ୍ନାରେ ସେ ହିରୋ ବନି ଯାଇଛନ୍ତି। ତା ପଛରେ ଗୋଟେ କାରଣ ତାଙ୍କ ପାଗଳାମି। ତାଙ୍କ ପାଗଳାମି ଆଜି ସେ କେତେ ବଡ଼ ପାହାଡ଼ କାଟି ରାସ୍ତାରେ ପରିଣତ କରିଦେଉଛି, କେବଳ ସେ ପାଗଳାମି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ ଆଉ ଗୋଟେ ନୂଆ ଭିଡ଼ିଓ, ବହୁତ ହି ସୁନ୍ଦର ଭିଡ଼ିଓ। ଦେଖନ୍ତୁ, ଆଜିର କଣ୍ଟେଣ୍ଟ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଆପଣ ମୋର ଏ ଭିଡ଼ିଓକୁ ଫୁଲ୍ ୱାଚ୍ କରୁଛନ୍ତି, ନିଶ୍ଚିତ ମୁଁ ଆପଣ ଚିନ୍ତାଧାରାକୁ ବଦଳାଇବି, ଆପଣ ମାଇଣ୍ଡକୁ ମୁଁ ନିହାତି ମୋଟିଭେଟ୍ କରି, ଯୋଉଥିରେ ଆପଣ ଆପଣଙ୍କ ଲାଇଫରେ ଦେଖିଥିବା ହର ଡ୍ରିମ୍କୁ ଫୁଲଫିଲ୍ କରିବେ, ଆପଣ ପ୍ରତ୍ୟେକଟି ଲକ୍ଷ୍ୟ ଆପଣଙ୍କୁ ନିହାତି ମିଳିବ। ବାସ୍, ଆଜିର କଣ୍ଟେଣ୍ଟ ହେଉଛି ତୁମ ପାଇଁ ତୁମେ କେତେ ପାଗଳ। ଦେଖନ୍ତୁ, ତୁମ ପାଗଳାମି ତୁମର ସକ୍ସେସ୍। କାହିଁକି ମୁଁ କଥା କହୁଛି? ଦେଖନ୍ତୁ, ଗୋଟେ ମଣିଷ ତା ଜୀବନରେ ବହୁତ ସ୍ୱପ୍ନ ଦେଖେ। ଖାଲି ଆପଣ ନୁହନ୍ତି କି ମୁଁ ବି ନୁହେଁ, ଦୁନିଆର ପ୍ରତ୍ୟେକଟି ମଣିଷ ନିଜକୁ ନେଇକି ବହୁତ ସାରା ସ୍ୱପ୍ନ ଦେଖନ୍ତି, ବହୁତ ପାଗଳ ହୁଅନ୍ତି ତାଙ୍କ ସ୍ୱପ୍ନ ପୂରଣ କରେ। ପ୍ରକୃତରେ ଆପଣ ସେ ଯୋଉ ପାଗଳ ହୁଅନ୍ତି ସ୍ୱପ୍ନ ପୂରଣ କରିବା, ସେ ପାଗଳଟା ଆପଣ ଯେତେବେଳେ ପାଗଳାମିରେ ବଦଳିବ, ଆପଣ ସେତେବେଳେ ଆପଣ ଜୀବନରେ ସକ୍ସେସ୍ ପାଇପାରିବେ। ସ୍ୱପ୍ନ ତ ଅନେକ ଲୋକ ଦେଖନ୍ତି, ବଟ୍ ସକ୍ସେସ୍ ସମସ୍ତେ ହେଇପାରନ୍ତିନି। ସକ୍ସେସ୍ କେବଳ କିଛି ଲୋକ ମଧ୍ୟ, ସେ କିଛି ଲୋକଙ୍କ ଭିତରେ ସେ ପାଗଳାମି ଥାଏ, ସେ ଜୋଶ ଥାଏ, ସେ ଏନର୍ଜି ଥାଏ, ଯୋଉଥିପାଇଁକା କିଛି ଲୋକ ଆଜି ସକ୍ସେସ୍ ହୁଅନ୍ତି। ଆପଣଙ୍କ ଭିତରେ ସେ ଜୋଶ ନାହିଁ, ଆପଣଙ୍କ ଭିତରେ ସେ ପାଗଳାମି ନାହିଁ। ଆପଣ ଯେତେବେଳେ ନିଜ ପାଇଁକା ନିଜ ଲକ୍ଷ୍ୟକୁ ନେଇକି ପାଗଳ ହେଇଯାଏ କି ମୋତେ ମୋ ଜୀବନରେ ଏଇଟା ବନିବାର ଅଛି, ମୋତେ ଏ ପୋଜିସନକୁ ଯିବାର ଅଛି, ସେତେବେଳେ ଆପଣ ନିହାତି ସକ୍ସେସ୍। ସେ ପାଗଳାମି ଆପଣଙ୍କ ଭିତରେ ଆଣିବାକୁ ପଡ଼ିବ। ସେ ପାଗଳାମି ଆପଣଙ୍କ ଭିତରେ ଲୁଚିକି ଅଛି। ବାସ୍, ଗୋଟେ ଥର ନିଜକୁ ନେଇକି, ନିଜ ଲକ୍ଷ୍ୟକୁ ନେଇକି ଆପଣ ଗୋଟେ ଥର ପାଗଳ ବନନ୍ତୁ। ଦୁନିଆ ଲୋକ କ'ଣ କହୁଛନ୍ତି କି ସାଇ ପଡ଼ିଶା କିଏ କ'ଣ କହୁଛି, ଆପଣ ସେଥିରେ କୌଣସି କଥାରେ ଆପଣ ମୁଣ୍ଡ ଭରିବାର ନାହିଁ, କାହା ଟେନସନ ଆପଣଙ୍କୁ ନେବାର ନାହିଁ। ଆପଣଙ୍କୁ ଗୋଟେ ଜିନିଷ ଦେଖାଯିବା ଦରକାର, ଆପଣ ଆଖି ଖୋଲିଲେ, ଆଖି ବୁଜିଲେ କେବଳ ଗୋଟେ କଥା ଆପଣ ମନରେ ଚାଲିବା ଦରକାର, ମତେ ମୋ ଜୀବନରେ ସକ୍ସେସ୍ ହବାର ଅଛି, ମତେ ମୋ ଏମ୍ ପାଖରେ ମୁଁ ଦେଖିଥିବା ଡ୍ରିମ୍କୁ ମତେ ଫୁଲଫିଲ୍ କରିବାର ଅଛି। ତାହେଲେ ଆପଣ ଆପଣଙ୍କ ଜୀବନରେ ସକ୍ସେସ୍ ହେଇପାରିବେ। ଦେଖନ୍ତୁ, ପାଗଳାମିର ମୁଁ ଗୋଟେ ବହୁତ ବଡ଼ ଉଦାହରଣ ଆପଣଙ୍କୁ ଦଉଛି। ଦେଖନ୍ତୁ, ଦଶରଥ ମାଝୀ। ଦଶରଥ ମାଝୀ ଦେଖନ୍ତୁ, ଯେତେବେଳେ ତାଙ୍କ ସ୍ତ୍ରୀ ବେମାରରେ ପଡ଼ିଥିଲେ, ତାଙ୍କ ସ୍ତ୍ରୀ ଯେତେବେଳେ ବହୁତ ସିରିୟସ୍ ଥିଲେ, ସେତେବେଳେ ତାଙ୍କ ସ୍ତ୍ରୀକି ନେଇଯିବା ପାଇଁ ଗମନାଗମନ ପଥର କୌଣସି ସୁବିଧା ନଥିଲା, ଯୋଉଥିପାଇଁ ତାଙ୍କ ସ୍ତ୍ରୀକି ସେ ମେଡିକାଲ ନେଇ ଯାଇପାରିଲେନି ଆଉ ତାଙ୍କ ସ୍ତ୍ରୀ ଡେଥ୍ କରିଗଲେ, ତାଙ୍କ ସ୍ତ୍ରୀ ମରିଗଲା। ସେ ତାଙ୍କ ସ୍ତ୍ରୀକୁ ହରେଇଲେ। ସେ ସମୟରେ ସେ ଗୋଟେ ପାଗଳାମି ତାଙ୍କ ଦିମାଗରେ ଆସିଲା କି ଆଜି ଏଇ ପାହାଡ଼ ପାଇଁକା ମୋ ସ୍ତ୍ରୀକୁ ମୁଁ ମେଡିକାଲ ନେଇପାରିଲିନି। ସେ ଶେଣିଆ ନେଇକି ବାହାରିଗଲେ ସେ ପାହାଡ଼ କାଟିବା ପାଇଁକା। ଦେଖନ୍ତୁ, ହୁଏତ ତାଙ୍କୁ ବହୁତ ବର୍ଷ ଲାଗିଲା, ବଟ୍ ସେ ପାହାଡ଼ କାଟିକି ଆଜି ସେ ରାସ୍ତା କରିପାରିଲା। ଆଉ ଯେତେବେଳେ ସେ ପାହାଡ଼ କାଟିବା ପାଇଁ ଯାଇଥିଲେ, ସେତେବେଳେ ଲୋକ ତାଙ୍କୁ କହୁଥିଲେ ପାଗଳ, ଶେଣିଆ ଧରିକି ଆଇଛି, ପାହାଡ଼ କାଟିକି ରାସ୍ତା କରିବ। କିନ୍ତୁ ସେ ଦଶରଥ ମାଝୀ ଆଜି ଫେମସ୍ ଅଛନ୍ତି କି ଆଜି ବହୁତ ଲୋକଙ୍କ ସାମ୍ନାରେ ସେ ହିରୋ ବନି ଯାଇଛନ୍ତି। ତା ପଛରେ ଗୋଟେ କାରଣ ତାଙ୍କ ପାଗଳାମି। ତାଙ୍କ ପାଗଳାମି ଆଜି ସେ କେତେ ବଡ଼ ପାହାଡ଼ କାଟି ରାସ୍ତାରେ ପରିଣତ କରିଦେଉଛି, କେବଳ ସେ ପାଗଳାମି। ଯଦି ଦଶରଥ ମାଝୀ ସେ ବୟସରେ, ଗୋଟେ ବୁଢ଼ା ଲୋକ ବୟସରେ ସେ ଯଦି ପାହାଡ଼ କାଟି ରାସ୍ତା ବାହାର କରିପାରିଲେ, ଆପଣ ତ ୟଙ୍ଗ ଅଛନ୍ତି, ଆପଣଙ୍କ ଭିତରେ ବହୁତ ସାରା ଜୋଶ ଅଛି, ବହୁତ ସାରା ଏନର୍ଜି ଅଛି। ଆପଣ ଚାହିଁଲେ ବି ଆପଣ ନିଜ କ୍ୟାରିୟରକୁ ଗଢ଼ି ପାରିବେ। କେବଳ ନିଜ ଭିତରେ ସେ ପାଗଳାମି ଥିବା ଦରକାର କି ମୁଁ ଏଇଟା ବନିବି, ଏଇଟା ବନିବା ନିହାତି ଦରକାର ମୋ ପାଇଁକା, ମୁଁ ବନିକି ଦେଖେଇବି। କେବଳ ଇଏ ପାଗଳାମି ନିଜ ଭିତରେ ଆଣିବା ଦରକାର। ତୁମ ପାଗଳାମି ତୁମ ପାଇଁ ସକ୍ସେସ୍। ଯଦି ଆପଣଙ୍କୁ ଲାଗୁଛି କି ମୁଁ ମୋ ନିଜ ପାଇଁକା କି ମୋ ନିଜ ଲକ୍ଷ୍ୟ ପାଇଁକା ପାଗଳ ଅଛି କି, ସେଥିଲାଗି ଆପଣ ଭାବନ୍ତୁ କି ଆପଣ ଆଜି ବି ଠିକ ରାସ୍ତାରେ ଅଛନ୍ତି, ଆପଣ ଲକ୍ଷ୍ୟ ପାଇଁ ଆଜି ବି ପାଗଳ ଅଛନ୍ତି। ଆପଣଙ୍କର ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସମୟ ନା ନିଜ ଉପରେ ବିତୁଛି, ନିଜ ପାଗଳାମି ଉପରେ ବିତୁଛି, ନିଜ ଡ୍ରିମ୍ ପାଖରେ ପହଞ୍ଚିବା ପାଇଁ ବହୁତ ସାରା ମେହନତ କରୁଛନ୍ତି, ବହୁତ ସାରା ପରିଶ୍ରମ କରୁଛନ୍ତି, ତାହେଲେ ଆପଣ ଆପଣଙ୍କ ଜୀବନରେ ନିହାତି ସକ୍ସେସ୍ ହେଇପାରିବେ। ଦେଖନ୍ତୁ, ଜୀବନରେ ଯଦି ଆପଣଙ୍କୁ ସକ୍ସେସ୍ ହବାର ଅଛି କି ସକ୍ସେସଫୁଲ ମଣିଷ ବନିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପାଗଳ ବନିବାକୁ ପଡ଼ିବ। ତୁମେ ପାଗଳ ନ ହେଇପାରିଲ, ତୁମେ ତୁମ ଲାଇଫରେ କେବେ ବି ସକ୍ସେସ୍ ପାରିବନି। ମୁଁ ଗ୍ୟାରେଣ୍ଟି ଦେଇକି ମୋ ଭିଡ଼ିଓ ମଧ୍ୟରେ କହୁଛି, ସକ୍ସେସ୍ ପାଇପାରିଲେ ତୁମକୁ ତୁମ ଲାଇଫରେ ପାଗଳ ବନିବାକୁ ପଡ଼ିବ। ଦୁନିଆ ଲୋକ କ'ଣ କହୁଛନ୍ତି କି ସୋସାଇଟି କ'ଣ କହୁଛି, ଆପଣ ସେସବୁ ଛାଡ଼ି ଦିଅନ୍ତୁ। ନିଜ ପାଇଁକା ନିଜେ ପାଗଳ ବନନ୍ତୁ, ନିଜ ଏମ୍ ପାଇଁକା, ନିଜ ଜୀବନକୁ ବଦଳାଇବା ପାଇଁ, ନିଜ ଜୀବନରେ ଖୁସି ଆଣିବା ପାଇଁକା ଆପଣଙ୍କୁ ପାଗଳ ବନିବାକୁ ପଡ଼ିବ। ସେ ପାଗଳାମି ଦିନେ ଆପଣଙ୍କୁ ନିହାତି ସକ୍ସେସ୍ ଦେବ। ଯଦି ଆପଣ ଆଜି ଆପଣ ନିଜ ପାଇଁ ପାଗଳ ବନି ପାରିଲେନି, ଏ ଦୁନିଆ ଲୋକଙ୍କ କଥା ଶୁଣି ଆପଣ ରହିଗଲେ, ଆପଣଙ୍କ ଜୀବନରେ ଆପଣ କେବେ ବି ସକ୍ସେସ୍ ପାଇପାରିବେନି। ସକ୍ସେସ୍ ବନିବା ପାଇଁ ଗଲେ ତୁମ ଭିତରେ ସେ ପାଗଳାମି ବାହାର କରିବାକୁ ପଡ଼ିବ, ତୁମ ନିଜକୁ ତୁମ ପାଇଁକା ପାଗଳ ବନେଇବାକୁ ପଡ଼ିବ, ନିଜ ପାଇଁକା ପାଗଳ ହେବାକୁ ପଡ଼ିବ, ତାହେଲେ ଯାଇ ତୁମ ଲାଇଫରେ ସକ୍ସେସ୍ ପାଇବ। ଦେଖନ୍ତୁ, ତୁମ ପାଗଳାମି ତୁମ ସକ୍ସେସ୍। କାହିଁକି ମୁଁ କହିଲି, ଆପଣ ଦଶରଥ ମାଝୀଙ୍କୁ ବୁଝିପାରୁଥିବେ, କାରଣ ସେ ଗୋଟେ ମଣିଷ ଯେତେବେଳେ ବୃଦ୍ଧାବସ୍ଥାରେ ପାହାଡ଼ କାଟିକି ରାସ୍ତା କରିଦେଲେ, କେବଳ ତାଙ୍କର ସେ ପାଗଳାମି। ଦୁନିଆ ଲୋକ ବହୁତ କଥା ତାଙ୍କୁ କିଛି କହିଥିଲେ, ବଟ୍ ସେ ସେସବୁ କଥା କେବେ ଖାତିର କଲେନି। ସେସବୁ କଥା କେବେ ତାଙ୍କ ନିଜ ଦେହକୁ ନେଇନଥିଲେ କି ମୋତେ କାଟିବାର ଅଛି, ଏଇପାଇଁ ମୋ ସ୍ତ୍ରୀ ଘରେ ହେଇଛି, ଆକୁ ମୋ ପାଗଳାମି କରିକି ନିହାତି ରାସ୍ତା ବନେଇବି। ଆଜି ସେ ରାସ୍ତାର ପରିଣତ କରିଦେଇଛନ୍ତି। ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କ ଜୀବନରେ ସକ୍ସେସ୍ ହେବା ପାଇଁ, ଆପଣଙ୍କ ଜୀବନରେ ବହୁତ ବଡ଼ ମଣିଷ ହେବା ପାଇଁକା, ତାହେଲେ ଆପଣଙ୍କୁ ବି ସେମିତି ପାଗଳ ବନେଇବାକୁ ପଡ଼ିବ। ମୋତେ ଏଇଟା ହାସିଲ କରିବାର ଅଛି, ମୁଁ ଯେମିତି ହେଲେ ଆସି ହାସିଲ କରିବ, ଏନି ହାଉ ହାସିଲ କରିକି ରହିବି, ତାହେଲେ ଯାଇକି ଆପଣଙ୍କ ଜୀବନରେ ଆପଣ ନିହାତି ସକ୍ସେସ୍ ହେଇପାରିବେ। ତୁମ ପାଗଳାମି ତୁମର ସକ୍ସେସର କାରଣ। ଭାବନ୍ତୁ ଗୋଟେ ଥର, ଆପଣ କେତେ ପାଗଳାମି ଅଛନ୍ତି ନିଜକୁ ନେଇକି। ଯଦି ତୁମେ ତୁମ ପାଗଳାମିକୁ ନେଇ ବହୁତ ଖୁସି ଥିବେ କି ପାଗଳା ପାଇଁ ଚାହୁଁଥିବେ କି ମୁଁ ପାଗଳ ହେଇଯାଇଛି, ମାନେ ଏଇଟାକୁ ମୁଁ ହାସିଲ କରି ରହିବି, ତାହେଲେ ଆପଣ ଜୀବନରେ ଆପଣ ନିହାତି ସକ୍ସେସ୍ ପାଇବେ। ଦେଖନ୍ତୁ, ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି କି ଆଗକୁ ଏମିତି ନୂଆ ନୂଆ ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ। ରହିଲି, ଲଭ୍ you, ନମସ୍କାର।